ଚାଲ।
ତୁ ଯା, ବକ ବକ ହନା ମୋ ପାଖରେ।
ତ ଏଠି ପଣା।
ଫୋନ୍ଟାକୁ ମନ୍ଦିର ଭିତରେ ୟୁଜ୍ କରି ହେବନି, ସୋ that ପାଇଁ ଆସିଲି ଏଇଠି ଘଣ୍ଟି। Hello guys, welcome back to my another vlog. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ first of all, happy Pana Sankranti. ଆଜି କଲେଜ ଛୁଟି ଅଛି, କାରଣ ପଣା ସଂକ୍ରାନ୍ତି। ଆଉ ମୁଁ ଆଜି ଟିକେ ଲେଟ୍ରେ ଉଠିଲି, ହେଲା। ପଣା ସଂକ୍ରାନ୍ତିରେ ଲେଟ୍ରେ ଉଠିଛି, ପୁଣି ମନ୍ଦିର ବି ଯାଇନି। ସକାଳୁ ସକାଳୁ ଖାଇବା ରେଡ଼ି କରି ମୋତେ ଦେଇ ଦେଇଛନ୍ତି। ଚାଲ ଟିକେ ଖାଇଦେବା, ତାପରେ ଯାଇକି ଯିବା। ରୋ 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 ରୋ, ମୁଁ କହିନି କୁଆଡ଼େ ଯିବା। ତ କିଛି ପ୍ଲାନ୍ ହେଇନି କୁଆଡ଼େ ଯିବାର, ତ ଦେଖିବା, ପ୍ଲାନ୍ କରିବା। ମନ୍ଦିର ତ ସିଓର ଯିବି। ଆଉ ଆଗେ ଖାଇଦିଏ, ତାପରେ ଯିବା। ଯେତେବେଳେ ସେତେବେଳେ ଭିଡ଼ିଓ କଣ୍ଟିନ୍ୟୁ କରିଦେବି। ଘରଟା ଆଜି ବୋଧେ ତଳଟା ପୋଛା ପୋଛି ହେଇଛି, ଓଦା ଓଦା ଲାଗୁଛି। ଆଉ ଆଜି ଇନଭର୍ଟରରେ ବି ଟିକେ ପାଣି ଦେବାର ଅଛି, କାରଣ ବ୍ୟାଟେରୀ ଲୋ ହେଇଯାଉଛି କେବେଠୁ। ତାର ଡିଷ୍ଟିଲ୍ଡ ୱାଟର୍, ଯେଉଁଟାକି ଚାର୍ଜକୁ ରଖିବା ପାଇଁ ୟୁଜ୍ ହୁଏ, ସେଇଟାକୁ ମାସକୁ ମାସ ଚେଞ୍ଜ କରିବାକୁ ପଡ଼େ। ତ ସରିଯାଇଛି, ତାକୁ ଚେଞ୍ଜ କରିବା। ତ ଅବିକା ମୋତେ ପଠେଇଛନ୍ତି ପରିବା ଆଣିବା ପାଇଁ। ମୁଁ ଯାଉଛି ବାଲୁବଜାର ମାର୍କେଟ। ଆମର ତ ଘର ପାଖରେ ସବୁ, ଆଉ ପରିବା ଦୋକାନ ସବୁ, ପରିବା ଦୋକାନଠୁ ଆରମ୍ଭ କରି ଯାହା ତୁମେ ଭାବିବ ସବୁ ଦୋକାନ ଅଛି ଆମ ଘର ପାଖରେ। ଚୌଧୁରୀ ବଜାର, ବାଲୁବଜାର, ନୟା ସଡ଼କ ଭିତରେ ସବୁ ଦୋକାନ, ମେଡ଼ିସିନଠୁ ନେଇକି ସବୁ A to Z। ହଉ, ତ ଚାଲ ମୁଁ ପରିବା ନେଇକି ଯାଏ, ତାପରେ ମନ୍ଦିର ଯିବା। ଆଉ ତ ମୁଁ ଅବିକା ଏଇଠି ରେଡ଼ି ହେଇଯାଇଛି, ମାମାଙ୍କ ସହିତ ମନ୍ଦିର ଟିକେ ଯିବା। ଆମ ଘର ପାଖ ମନ୍ଦିର। ତ ମନ୍ଦିର ଯାଇକି ଆସେ, ତାପରେ ଇଲେକ୍ଟ୍ରିକ୍ ବିଲ୍ କ'ଣ ଦେବାକୁ ଯିବାର ଅଛି। ଗୌରୀଶଙ୍କର ପାର୍କ ପାଖରେ ଆମର ଇଲେକ୍ଟ୍ରିକ୍ ଅଫିସଟା। ତ ଚାଲ ଯିବା, ଚାଲ ଯିବା, ମନ୍ଦିର ଯିବା, ଚାଲ।
ନା ନା, ମୁଁ ଯିବିନି।
କାହିଁ ଯିବୁନି ମନ୍ଦିର?
ତୁ ଯା, ବକ ବକ ହନା ମୋ ପାଖରେ।
ରାଗିଗଲା, ଚାଲ ଆମେ ପଳେଇବା। ମନ୍ଦିରରେ ମୁଁ ପହଞ୍ଚିଗଲି, ପୁରା ଶାନ୍ତିପୂର୍ଣ୍ଣ ପରିବେଶ। ମୁଁ ଏଇଠି ଯାଉଛି, ଏଇଠି ଜଣଙ୍କ ଘର ଅଛି, ସେ ଦୀପ ବିକନ୍ତି। ତ ତାଙ୍କଠୁ ଦୀପ ନେଇ ଆସିବା, ତାପରେ ଠାକୁରଙ୍କୁ ଟିକେ ପୂଜା କରିବା। ଆଉ ସେଇଠି ରେଡ଼ି ହେଇକି ଅଛି। ତ ଅବିକା ଆମେ ଯିବା ଚଣ୍ଡୀ ମନ୍ଦିର। ଚାଲିଛି। ଆଜି ସନ୍ଧ୍ୟାବେଳେ ପଣା ହବ। ଏଇଟା ହେଲା ଆମ ପୁରାତନ ଯୁଗର ସ୍ପିକର, ଏଇଟା ହେଲା ଟ୍ୟୁଟର, ଆଉ ଏଇଟା ହେଲା ବାସ୍, ଏଇଟା ଟ୍ୟୁଟର ବାସ୍। ଆମେ ଠାକୁରଙ୍କୁ ଦର୍ଶନ କରିଦେଲୁ, ପୁରା ଶାନ୍ତିରେ ଦର୍ଶନ ହେଇଗଲା। ବଟ୍ ଫୋନ୍ଟାକୁ ମନ୍ଦିର ଭିତରେ ୟୁଜ୍ କରି ହେବନି, ସୋ that ଆମେ ଫୋନ୍ ୟୁଜ୍ କଲୁନୁ। ଯେତିକି ୟୁଜ୍ କରିବା, ଜଷ୍ଟ ଛୋଟ ଛୋଟ କ୍ଲିପ୍ ନେଇଛୁ, ଠାକୁରଙ୍କ କ୍ଲିପ୍ ନେଇନୁ। ତ ଅବିକା ଆମେ ଯାଉଛୁ ଟିକେ ବୁଲାବୁଲି କରିକି ଘରକୁ ରିଟର୍ନ କରିବା, ତାପରେ ଦେଖିବା ସନ୍ଧ୍ୟାବେଳେ ପ୍ଲାନ୍ କରିବା। ଆଉ ଆଜି ତ ପୁରା ଏନ୍ଜୟ କରିବା। ଆଉ ଏଠି ଯେଉଁ ରେଟ୍ରେ ଖରା ହେଉଛି, ହେଲା ଗୋଟେ ଥମ୍ସଅପ୍ ଆଣିଛି, ପିଇ ଦେଇକି ଘରକୁ ଯିବା। ଆଉ
हर घूट में स्वैग है, हर घूट में स्वैग है।
ଯେତେ ଖରା ହେଉଛି ପୁରା ଅସମ୍ଭାଳ। ମୁଁ ଚଣ୍ଡୀ ମନ୍ଦିର ପାଖରେ ପିଇଥିଲି ଥଣ୍ଡା, ପୁଣି ଲସି ପିଇବା ପାଇଁ ପଳେଇ ଆସିଲି। ତ ଲସି ପିଇ ଦେଇକି ଅବିକା ଘରକୁ ଯିବି। ଆଉ ଆମ ଲସି ରେଡ଼ି ହେଇଯାଇଛି, ଚାଲ ପିଇଦେବା। ଯଦି କିଏ ଦୋକାନକୁ ଆସିବାକୁ ଚାହୁଁଛ, ଆଲାମଚାନ୍ଦ ବଜାର ଛକରେ ଦେଖିପାରୁଥିବେ, ଏପଟେ ମାର୍କେଟ ଅଛି, ଛକ ଉପରେ ଭାଇଙ୍କ ଦୋକାନ ଅଛି। ହେଲା, ଭଲ ଲସି, ଟେଷ୍ଟ ଭଲ ଅଛି, ଆସନ୍ତୁ। ମୁଁ ଚଣ୍ଡୀ ମନ୍ଦିରରୁ ପଳେଇ ଆଇଲି, ଅବିକା ଟିକେ ଘରେ ରେଷ୍ଟ ନେବି। କାଲି ଯେଉଁ ଭିଡ଼ିଓ ବନେଇଥିଲି ତାକୁ ଅପଲୋଡ଼ କରିବାର ଅଛି। ତାପରେ ଟିକେ ରେଷ୍ଟ ନେଇକି ଉଠିକି ପୁଣି ରାତିରେ ଟିକେ ବୁଲାବୁଲି କରିବା, ମନ୍ଦିର ଫନ୍ଦିର ଯିବା। ଆଉ ସବା ଲାଷ୍ଟରେ ଭିଡ଼ିଓକୁ ଏଣ୍ଡ କରିସାରିଲା ପରେ ବି ଟିକେ ପାଠ ପଢ଼ିବାର ଅଛି, କାରଣ ପାଠଟା ତ ମେନ୍ ନା। ହଉ, ତାହେଲେ ଅବିକା ଟିକେ ସମୟ ପାଇଁ ଭିଡ଼ିଓଟା ଅଫ୍ କରୁଛି, ତାପରେ ନେକ୍ସଟ ଅପଲୋଡ଼ କରିସାରିଲା ପରେ ସେ ପୂର୍ବ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ଆଉ ମୁଁ ଖାଇସାରିକି ଶୋଇପଡ଼ିଲି, ତାପରେ ଉଠିକି କମ୍ପ୍ୟୁଟର କ୍ଲାସ୍ ଯାଇଥିଲି, ଲେଟ୍ ହେଲା, ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ତ ଅବିକା ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଭାବୁଛି ଅବିକା ଟିକେ କୁଆଡ଼େ ବୁଲିବାକୁ ଯିବା, ମନ୍ଦିର ଫନ୍ଦିର ଯିବା ଭାବୁଛି ଆଉ ଥରେ। ସକାଳେ ତ ଯାଇଥିଲି, ପୁରା ସନ୍ଧ୍ୟାବେଳେ ପୁଣି ଯିବା ନା। ଆଉ ତ ଗୋଟେ ମନ୍ଦିରରେ ଇନଭାଇଟ୍ ବି ହେଇଛି, ଚାଲ ଯିବା। କମଳେଶ୍ୱର ମନ୍ଦିର ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ପୂର୍ବରୁ କେବେ ଆସିନଥିଲି। ତ ବଢ଼ିଆ ଶାନ୍ତି ପରିବେଶ ସନ୍ଧ୍ୟାବେଳ ଟାଇମ୍ଟା। ଏଇଠି ଘଣ୍ଟି ବଜାର ବଢ଼ିଆ ସିଷ୍ଟମ୍ ଅଛି। ଏଇଠି ଏମିତି ଟାଣିଦେଲେ ଘଣ୍ଟି ବାଜୁଛି। ହଉ, ତ ଚାଲ। ହନୁମାନ ମନ୍ଦିର ସାଉଣ୍ଡ ହଉଛି, ମୋ ଭଏସ କିଛି ଶୁଭୁନଥିବ, ତ ଚାଲ ଯିବା ଭିତରକୁ। ତ ମନ୍ଦିର ଫନ୍ଦିର ବୁଲାବୁଲି କାମ ସବୁ ସରିଗଲା, ଘରେ ଆସିକି ପହଞ୍ଚିଗଲି। ମାମା କ'ଣ ଗୋଟେ କରୁଛନ୍ତି। ମାମା ଡାକିନି, ମୁଁ ବୋଉ ଡାକି, ବଟ୍ ମାମା ସମସ୍ତେ ଡାକୁଛନ୍ତି, ମାନେ ମୋ ଫ୍ରେଣ୍ଡ ମାନେ, ତ ମାମା ବି ମୁହଁ ଭିତରେ ପଶିଯାଉଛି। ତ ଠିକ୍ ଅଛି, ଚାଲ ଦେଖିବା ବୋଉ କ'ଣ କରୁଛନ୍ତି। ତ ଆଜିକାର ସ୍ପେଶିଆଲ ବୋଉ ଏଇଠି କରିଛନ୍ତି ଦହିବରା, ପଣା ବି ଥିଲା, ପିଇଦେଲି। ଦହିବରା ରେଡ଼ି ହେଇଗଲା ନା ଆହୁରି ଥଣ୍ଡା ହବ? ତ ଏଇ ଭିଡ଼ିଓ କ୍ଲିପ୍ ଗୁଡ଼ାକ 2 ଦିନ ପୂର୍ବ ପଣା ସଂକ୍ରାନ୍ତିର ହେଲା। ଏଡ଼ିଟିଂ କରିନଥିଲି, ଆଜି ସକାଳେ ଏଡ଼ିଟିଂ କଲି ଆଉ ତାକୁ ଏଣ୍ଡ ବି କରିନଥିଲି, ଏଇନା ଏଣ୍ଡ କରିଛି। ଆକ୍ଚୁଆଲି ଏଡ଼ିଟିଂ କାହିଁ କରିପାରୁନି, ଘରେ ବହୁତ କାମ ପଡ଼ିଯାଉଛି, ବାପାଙ୍କ ଦେହ ଖରାପ ଅଛି, ତ ଘରର ପ୍ରାୟ କାମ ମୋତେ କରିବାକୁ ପଡ଼ୁଛି, ଯେମିତି ସଉଦା ପରିବାପତ୍ର ଆଣିବାଠୁ ନେଇକି ସବୁ ପ୍ରାୟତଃ ଦେଖିବାକୁ ଗଲେ। ତାପରେ ଯେବେ କଲେଜ ଥାଏ ସେଇଦିନ ହିଁ କହିବାକୁ ଗଲେ ମୁଁ ଟିକେ ଫ୍ରି ଥାଏ, ଆଉ ଘରେ ରହିଲେ ତ ଭାଇ କାମର ଲୋଡ଼ ଟିକେ ପଡ଼ିଯାଏ, କରିବାକୁ ପଡ଼ିବ ଯାହା ବି ହେଲେ। ଆଉ ତ ଯଦି ଆପଣଙ୍କୁ ଭିଡ଼ିଓରେ ଟିକେ ବି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ଯଦି ହେବ ସେୟାର ବି କରିଦେବେ। ତ ମୁଁ ଯେମିତି କହୁଥିଲି, ଯଦି ଭିଡ଼ିଓଟା ଭଲ ଲାଗିଛି ଲାଇକ୍ କରିବେ, ଯଦି ନ ଭଲ ଲାଗୁଛି ତାହେଲେ ଡିସଲାଇକ୍ କରିଦେବେ, ସେଥିରେ କିଛି ନାହିଁ, ସେଇଟା ଆପଣଙ୍କ ଉପରେ। ଆଉ ଯଦି ହେବ ଟିକେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଗୋଟେ କଥା, ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ଏଇଟା ମୋର ପ୍ରପର୍ ବ୍ଲଗ୍ ଭିଡ଼ିଓ ନୁହେଁ, କାହିଁକିନା ମୁଁ ଏଇଟା ସର୍ଟ ବ୍ଲଗ୍ ବନଉଛି, ଯେତେ କମ୍ରୁ କମ୍ ଟାଇମ୍ରେ ଆପଣ ଏଇ ଭିଡ଼ିଓଟାକୁ ପୁରା ଦେଖିପାରିବେ। ଆଉ ତାପରେ କଥାଟା ଏଇଆ କି ପୁରା ଛୋଟ ତ ହେଇଯାଉଛି, ମୁଁ ଏବେ ଫାଷ୍ଟ ଫାଷ୍ଟ ଟ୍ରାଏ କରୁଛି ବ୍ଲଗ୍ ବନାଇବାକୁ, ତ ବହୁତ ସାରା ପ୍ରୋବ୍ଲେମ୍ ବି ହେଉଛି। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ, ମାନେ ମୁଁ ସ୍ପିଡ଼ ସ୍ପିଡ଼ରେ ଗୋଟେ ଜାଗାରେ କହିଦେଉଛି, ଗୋଟେ ଗୋଟେ ଜାଗାରେ ମୋର ଭଏସ୍ ସ୍ଲୋ ହେଇଯାଉଛି, ପୁଣି ଅଧିକ ହେଇଯାଉଛି, ବହୁତ ସାରା ପ୍ରୋବ୍ଲେମ୍ ଅଛି। ତ ଭିଡ଼ିଓ ମାନଙ୍କରେ ଟିକେ ଜଷ୍ଟ ଆଡ଼ଜଷ୍ଟ କରିଦିଅନ୍ତୁ, ଆଉ ଅଳ୍ପ ଦିନ ପରେ ପୁରା ପ୍ରପର୍ ବ୍ଲଗ୍ ଆସିବ ସବୁ। ଆଉ ଏତିକି କହିକି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଜୟ ଜଗନ୍ନାଥ।